ଆମ ଭିତରେ ଛାଡ଼ି ପକେଇ ଘୋଷାରି ଘୋଷାରି ଆପଣ ନେଇ ଯାଆନ୍ତୁ। ଆପଣଙ୍କର ଯେତେ ରାଗ ଅଛି ଏଇଠି ସୁଝେଇ ଦିଅନ୍ତୁ, ଆମେ ପ୍ରତିବାଦ କରିବୁ। ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅଖିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ହଁ, ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ କଣ୍ଟି ଧରିବା ମନା, ତଥାପି ଏଇ ମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି ଆଉ ଏଗୁଡାକୁ ହଳ ବୁଲେଇ ବୁଲେଇ ମାରିବି।
ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ମୋ ପାଟିରେ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ଥିବ।
ହା କୃଷ୍ଣ ବୋଲି ଜାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାରି ଗଢ଼ନ୍ତି ଭାଗସୀ ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲି ଜାଉ ଜୀବ।
ଯାତନା ଜାଲରେ ଜୀବନ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି
ଆଉ ଖଟାନ୍ତୁନି ସାର୍। ପାଣି ପାଣି ଦିଅନ୍ତୁ ସାନ୍ତେ, ପାଣି।
ମୁଁ ଆପଣଙ୍କୁ କଥା ଦଉଛି ସାନ୍ତେ, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି ସାନ୍ତେ। ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଏଇ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାରିବ, ତମ ଦିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସି ପଟି ତଳେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ହରି ବୋଲ।
ବାବା, ଚାଲି ଯାଆନ୍ତୁ ବାବା। ବାବା, ଚାଲି ଯାଅନ୍ତୁ।
ମା, କୁଆଡ଼େ ଆଉ ଯିବି ଲୋ ମା? ପେଟର ଭୋକ, ଦେହର ଯନ୍ତ୍ରଣା, ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
ବାପା।
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ଆମ ଦିଟାଙ୍କ ଯନ୍ତ୍ରଣା ମୁଁ ସହିପାରୁନି। ଏଠି ଗୋଟେ ରାକ୍ଷସ ପାଖେ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇକି ଚାଲ ମରିଯିବା, ଚାଲ।
ହଁ, ତ ଠିକ ଅଛି, ଠିକ ଅଛି ବାପା। ବିଷ ବିଷ, ଆମେ ସମସ୍ତେ ବିଷ ପିଇ ଶୋଇଯିବା। ଏତେ କଷ୍ଟ ଆଉ ସହି ହବନି। ଏ ଚୈତି, ଆମେ ସମସ୍ତେ ବିଷ ପିଇ ଶୋଇଯିବା।
ତମେ ଏମିତି କଥା କାହିଁକି କହୁଛ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମେ ବାପା ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରୁନ?
କଣ କରିବି ଲୋ ଚୈତି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ଦେଖିପାରୁନି, ପେଟର ଭୋକ ବି ସହିପାରୁନି। କଣ କରିବି ତୁ କହୁନୁ, କହ।
ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କ୍ଷୀରି ପିଠା ଭାସୁଥିବ। ମାଗିଲେ ମନା କରିବେନି, ଦେବେ। ଆମେ ବାପାଙ୍କ ପାଇଁ ଖାଇବା ଯୋଗାଡ଼ କରିବାକୁ ଯିବା, ପିଠା ମାଗିବା ଆଉ ବାବୁ ବାବୁଆଣୀକି କହିବା।
ଏ ବଡ ବାବୁ ବାବୁଆଣୀ ମାନେ, 4 ଦିନ ହେଲା ମୋ ବାପା କିଛି ଖାଇନାହାନ୍ତି, ଭୋକର କଷ୍ଟ ସହି ପାରୁନାହାନ୍ତି। ଏ ଚଇତା ଚୈତି ପିଠା ମାଗିବାକୁ ଆସିଛନ୍ତି। ଆମକୁ ଗୋଟେ ପିଠା ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ।
ଏ ବାବୁ ବାବୁଆଣୀ ମାନେ, ପେଟର ଭୋକ ତ ସହି ହଉନି କି ବାପାଙ୍କ ଦୁଃଖ ବି ଆମେ ଦେଖିପାରୁନୁ। ଆମେ ପିଠା ମାଗିବାକୁ ଆସିଛୁ।
ଦିଅନ୍ତୁ।
ଦିଅନ୍ତୁ ବାବୁ ବାବୁଆଣୀ ମାନେ, ଆମକୁ ପିଠା
ଗଣ୍ଡେ ଦିଅନ୍ତୁ।
ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ମିଛର ଜୀବନ ଗୁହାରି କରୁଛି ଦେଇଦେ ମରଣ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ଦେଇଦେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଜାଉ ଜୀବ, ହା କୃଷ୍ଣ ବୋଲି ଜାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ,